ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଗୁଡ଼େସିରା ପଞ୍ଚାୟତ ପ୍ରାଥମିକ ବିଦ୍ୟାଳୟରେ 1ରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବାଳକ ବାଳିକାମାନଙ୍କୁ ପୋଷାକ ବିତରଣ କରାଯାଇଥିବା ବେଳେ କୋମଳମତି ଶିଶୁମାନଙ୍କ ମନରେ ଖେଳି ଯାଇଥିଲା ଆନନ୍ଦର ଲହରୀ। ପିଲାମାନଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ ସରପଞ୍ଚ ରୂପଧର ଥପା ଓ ଯୁବ ନେତା ଉମେଶ ପଣ୍ଡା କହିଥିଲେ ଯେ ଆମକୁ ଆଗକୁ ବଢ଼ିବାକୁ ହେଲେ ବିଦ୍ୟା ନିତାନ୍ତ ଆବଶ୍ୟକ। ତମସୋ ମା ଜ୍ୟୋତିର୍ଗମୟ, ଅନ୍ଧକାରମୟ ଜୀବନରେ ବିଦ୍ୟା ହିଁ ଏକମାତ୍ର ଆଲୋକର ଶିଖା ବୋଲି ପିଲାମାନଙ୍କୁ ବୁଝାଇଥିଲେ। ପିଲାମାନେ ମଧ୍ୟ ଖୁସିରେ ସମର୍ଥନ ଜଣାଇଥିବା ବେଳେ ସ୍କୁଲ ପ୍ରଧାନ ଶିକ୍ଷକ କରୁଣା କର ଭୋଇ ଓ ସ୍କୁଲ୍ ଚେୟାରମ୍ୟାନ୍ ସୁରେଶ ଛତର ମଧ୍ୟ ଉପସ୍ଥିତ ଥିଲେ। ବରଗଡ଼ ବ୍ୟୁରୋ ହେଡ୍ କୁନୁ ସ୍ୱାଇଁଙ୍କ ରିପୋର୍ଟ, SVN news.